ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାଠାରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଅନୁଷ୍ଠିତ ହୋଇଛି। ଏଥିରେ ନାଚରେ ଘସିପୁରା ବ୍ଲକ ସାଇଙ୍କୁଳ ନେହେରୁ ହାଇସ୍କୁଲ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସୁରଭିରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ନେଇ ମନୋନୀତ ହୋଇଛି।
କେତେ ଖୁସି ଲାଗୁଛି, କ'ଣ ଚାହୁଁଛନ୍ତି ଆଗକୁ ଭବିଷ୍ୟତ?
ମୁଁ ତ ବହୁତ ପ୍ରଥମେ ବହୁତ ଖୁସି ଲାଗୁଛି। ଆମେ କାଲି ଜିଲ୍ଲା ସ୍ତରରେ ଆମେ କେଉଁଝର ଯାଇଥିଲୁ। ଆମର ବେଷ୍ଟ ଦେଇଛୁ, ଆମେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛୁ। ତ ଆମକୁ ବହୁତ ଖୁସି ଲାଗୁଛି।
କ'ଣ ରହିଛି, ରାଜ୍ୟସ୍ତରରେ ଯିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ଏବେ ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ। ଆହୁରି ଆମକୁ ବେଷ୍ଟ ଦେବାକୁ ଆମେ ଚେଷ୍ଟା କରିବୁ ଯେ ସେଠି ମଧ୍ୟ ଆମେ ପ୍ରଥମ ସ୍ଥାନ ଯେମିତି ଅଧିକାର କରିପାରିବୁ।
ଏହି ସ୍କୁଲ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି। ଚଳିତ ବର୍ଷ କ୍ରମାଗତ ଭାବେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିବାରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ପ୍ରଥମେ ବହୁତ ଖୁସି ଅନୁଭବ କରୁଛି ଆଉ ମୋ ପିଲାମାନଙ୍କର ଆହୁରି ଉଜ୍ଜଳ କାମନା କରୁଛି।
କ'ଣ କେମିତି?
ଏତିକି ଖାଲି କହିବି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସୁରଭି ପ୍ରତିଯୋଗିତା ଶିଶୁମାନଙ୍କର ପ୍ରତିଭାର ଉନ୍ମୋଚନ ପାଇଁ, ସେଥିରେ ମୋ ବିଦ୍ୟାଳୟର ପିଲାମାନେ ଜିଲ୍ଲା ସ୍ତରରେ ଉନ୍ନତି ଲାଭ କରିକି ରାଜ୍ୟ ସ୍ତରକୁ ଉନ୍ନୀତ ହେଇଛନ୍ତି। ସେହା ମୋ ବିଦ୍ୟାଳୟ ପାଇଁ ଅତି ଗର୍ବ ଆଉ ଗୌରବ ବିଷୟ। ମୁଁ ତାଙ୍କୁ ଏତିକି କହିବି, ମୋ ପିଲାମାନେ ରାଜ୍ୟ ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିକି ଏ ବିଦ୍ୟାଳୟର ଆହୁରି ଗୌରବ ଅର୍ଜନ କରନ୍ତୁ ଆଉ ତାଙ୍କର ମୁଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏତିକି କହି ମୋ ପିଲାମାନଙ୍କୁ ଅଶେଷ ଧନ୍ୟବାଦ ତଥା ଆପଣମାନଙ୍କୁ।
ତେବେ ଚଳିତ ବର୍ଷ କିପରି ସଫଳତା ମିଳିପାରିବ ସେ ନେଇ ପରିଶ୍ରମ କରିବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।